ସାରା ବିଶ୍ୱରେ ନିଜର ନାଁକୁ ବଜାୟ ରଖିଥିବା ଓଡ଼ିଶାର ବହୁ ପୁରାତନ ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରବେଶ ପଥରେ ଲାଗିଲା 108 ଫୁଟ ଉଚ୍ଚତାର ଜାତୀୟ ପତାକା, ଯାହାକୁ ଜିନ୍ଦଲ ଗ୍ରୁପର ଚେୟାରମ୍ୟାନ୍ ତଥା ଫ୍ଲାଗ ଫାଉଣ୍ଡେସନ ଅଫ୍ ଇଣ୍ଡିଆର ସଭାପତି ନବୀନ ଜିନ୍ଦଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଫ୍ଲାଗ ଫାଉଣ୍ଡେସନ ଅଫ୍ ଇଣ୍ଡିଆର ଉପସଭାପତି ସାଲୁ ଜିନ୍ଦଲ, ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ, ମହାନଗର ନିଗମର କମିଶନର ନିଖିଳ ଭବନ କଲ୍ୟାଣ, ମେୟର ସୁଭାଷ ସିଂ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ କି ନବୀନ ଜିନ୍ଦଲ ତାଙ୍କ ଯୁବକ ସମୟରୁ ତ୍ରିରଙ୍ଗା ପ୍ରତି ଏକ ବିଶେଷ ଆକର୍ଷଣ ରହିଛି ଏବଂ ତ୍ରିରଙ୍ଗା ତାଙ୍କୁ ଛାତ୍ର ଜୀବନରୁ ପ୍ରଭାବିତ କରିଥିଲା। ତେଣୁ ପ୍ରତ୍ୟେକ ଯୁବକ ଯୁବତୀ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶ ପ୍ରୀତି ରହିବା ଆବଶ୍ୟକ ଅଟେ। ତେଣୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ଜାତୀୟ ପତାକା ରହିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମନରେ ମା ମାତୃଭୂମି ପ୍ରତି ଜାତୀୟତା ସୃଷ୍ଟି ହୋଇପାରିବ ଏବଂ ସେମାନେ ନିଜେ ଜଣେ ଭାରତୀୟ ବୋଲି ଗର୍ବ ଅନୁଭବ କରିବେ ବୋଲି ନବୀନ କହିଥିଲେ।
आज हमारे लिए बहुत खुशी की बात है कि रेवेनशॉ यूनिवर्सिटी के अंदर आज यहाँ पर एक 108 फुट ऊंचा एक मॉन्यूमेंटल फ्लैग पोल यहाँ पर आज लगा है और यहाँ पर जो है आज हम सब ने यहाँ मिल कर के यहाँ पर राष्ट्रीय ध्वज यहाँ पर फहराया है। तो राष्ट्रीय ध्वज, हमारा तिरंगा झंडा, हमारा देश का सबसे पावन प्रतीक है, जो कि हम सब लोगों को जोड़ता है। जब भी कोई व्यक्ति राष्ट्रीय ध्वज दर्शाता है तो वो अपने मज़हब से ऊपर उठकर, अपने राजनीतिक दल से ऊपर उठकर, अपने क्षेत्रवाद से ऊपर उठकर केवल यही दर्शाता है कि उसे देश से प्यार है, उसे देश में विश्वास है। और हमारा राष्ट्रीय ध्वज हमेशा हमें देश के प्रति अपने कर्तव्यों की याद दिलाता है कि हम सबको एक अच्छे नागरिक बनकर, मुझे अपना काम अच्छे से करना है, आपको अपना काम अच्छे से करना है। अगर हम सब मिलकर अपना काम अगर अच्छे से करते हैं तो हम सब मिलकर अपने देश को, हम उड़ीसा को, हम भारत को, हम अपने सपनों का उड़ीसा बना सकते हैं, सपनों का भारत बना सकते हैं और उसका ये सबसे बड़ा प्रतीक है। तो आज बहुत खुशी की बात है कि इस इतने पुराने इंस्टीट्यूट के अंदर रेवेनशॉ यूनिवर्सिटी ने का बहुत पूरे दुनिया में नाम है। रेवेनशॉ यूनिवर्सिटी और किसी भी यूनिवर्सिटी का, किसी भी ऑर्गेनाइजेशन का नाम होता है उनके लोगों से। तो रेवेनशॉ यूनिवर्सिटी ने बहुत से जो है देश को स्वतंत्रता सेनानी दिए, बहुत से मुख्यमंत्री दिए, बहुत से सुप्रीम कोर्ट के चीफ जस्टिसेस दिए। तो बहुत से यहाँ से जो यहाँ के जो स्टूडेंट्स निकले यहाँ से, उन्होंने देश के लिए बहुत कुछ किया। तो इसलिए मेरा ये सौभाग्य है कि आज मुझे यहाँ पर मुझे निमंत्रण दिया गया और मुझे आने का मुझे अवसर मिला।
ପ୍ରକୃତରେ ରେଭେନ୍ସା ପାଇଁ ଆଜି ଐତିହାସିକ ଦିନ ଥିଲା। 108 ଫୁଟ ଉଚ୍ଚାର ନ୍ୟାସନାଲ୍ ଫ୍ଲାଗ୍, ଓପି ଜିନ୍ଦଲ ଗ୍ରୁପ୍ ଆଉ ନିଜେ ଜିନ୍ଦଲ ସାହେବ, ବର୍ତ୍ତମାନ ଯେ owner of the entire industry, ସିଏ ଆମ ପାଇଁ ବି ଗୋଟେ ଗର୍ବ ଗୌରବର ପ୍ରତୀକ। ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ଓଡ଼ିଶାରେ 60,000 କୋଟି ଟଙ୍କାର ବିନିଯୋଗ କରୁଛନ୍ତି। ମୋ ବକ୍ତବ୍ୟରେ ତାଙ୍କୁ ପ୍ରଶଂସା କଲି। ଓଡ଼ିଶାର 10 ଲକ୍ଷ କୋଟି ଟଙ୍କାର ବିନିଯୋଗ ହେଉଛି, ତାର ତାଙ୍କର ଗୋଟେ ବଡ଼ ସେୟାର ରହୁଛି ଏବଂ ସେ ଏନକରେଜ୍ କରୁଛନ୍ତି ପାୱାର ଆଣ୍ଡ ଷ୍ଟିଲ୍ ଦୁଇଟାକୁ ଆଗ୍ରହ କରି ଆମର ୟୁଥମାନଙ୍କ ଭିତରେ ଗୋଟେ ବଡ଼ ଅପରଚୁନିଟି ସୁଯୋଗ ଆସୁଛି ଆଉ ସେ ସେଥିରେ ଗୋଟେ ପାଇବ। ଏଇଟା ହେଉଛି ସବୁଠୁ ବଡ଼ ଅବଦାନ ତାଙ୍କର। ସେକେଣ୍ଡ ଅବଦାନ, ଆଜି ସେ ଯେଉଁ ଫ୍ଲାଗ୍ ମାନେ ଫେଡେରେସନ୍ ଅଫ୍ ଇଣ୍ଡିଆ ତିଆରି କରିଛନ୍ତି, ସେଥିରେ 700ରୁ ଉର୍ଦ୍ଧ୍ୱ ଫ୍ଲାଗ୍ ତିଆରି କରିଛନ୍ତି। କିନ୍ତୁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଫ୍ଲାଗ୍ର ଆବଶ୍ୟକତା ଥିଲା। 8,000ରୁ 9,000 ପିଲା, ମୋର୍ ଦାନ୍ 10,000 ପିଲା କହିପାରିବେ, ଗୋଟେ ଜାତୀୟ ଫ୍ଲାଗ୍କୁ ଦେଖି ଏଣ୍ଟ୍ରି କରିବେ କ୍ୟାମ୍ପସ୍କୁ, ଗୋଟେ ଆତ୍ମବିଶ୍ୱାସ ବଢ଼ିବ ଦେଶ। କଟକ ମାନଚିତ୍ରରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କଲା। ଗୋଟେ ବିଶ୍ୱବିଦ୍ୟାଳୟରେ ନ୍ୟାସନାଲ୍ ଫ୍ଲାଗ୍ 108 ଫୁଟର ଗୋଟେ ପ୍ରେରଣା ଦେବ। When you can enter, ତୁମେ ଯେତେବେଳେ ଆମେ ଏଣ୍ଟ୍ରି କରିବା ବା ବାହାର ପିଲା, ବିଭିନ୍ନ ଦେଶର ପିଲା ବି ପଢ଼ୁଛନ୍ତି ରେଭେନ୍ସା ୟୁନିଭର୍ସିଟି, ଏଣ୍ଟ୍ରି କରିବେ, ନ୍ୟାସନାଲ୍ ଫ୍ଲାଗ୍କୁ ଦେଖି ଗର୍ବ ଆଉ ଗୌରବାନ୍ୱିତ ମନେ କରିବେ। 75 ବର୍ଷ ସ୍ୱାଧୀନତା ପରେ ଆମେ ଏ ନ୍ୟାସନାଲ୍ ଫ୍ଲାଗ୍ ଆମକୁ ଆଜି, ମୁଁ ବକ୍ତବ୍ୟରେ କହିଥିଲି ସବୁ, ଗୋଟା ପୃଥିବୀ ଆଜି ଜଳୁଛି ଆତଙ୍କିତ ଅବସ୍ଥାରେ, କିନ୍ତୁ ଇଣ୍ଡିଆ ପିସଫୁଲ୍ କଣ୍ଟ୍ରି ଭାବରେ ପ୍ରତିପାଦ ହେଉଛି, ସମାଧାନ କରିବାକୁ ରାସ୍ତା କରୁଛି। ଏଇଟା ହେଉଛି ଭାରତବର୍ଷ। ଏ ପତାକା ଆମକୁ ଏହା ଦେଇଛି, ଗଣତନ୍ତ୍ରକୁ ସୁଦୃଢ଼ କରିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଯାହାର ପରିଚୟ ଜାତୀୟ ଆନ୍ତର୍ଜାତିକ ସ୍ତରରେ, ସେ ବିଶ୍ୱବିଦ୍ୟାଳୟରେ ନ୍ୟାସନାଲ୍ ଫ୍ଲାଗ୍ 108 ଫୁଟର ଆମକୁ ଆହୁରି ପ୍ରେରଣା ଦେବ। ସେଥିପାଇଁ ଜିନ୍ଦଲ ସାହେବଙ୍କୁ ଆମେ ଧନ୍ୟବାଦ ଦେଇଛୁ ଏବଂ ମୁଁ ବି ଆଉ ଗୋଟେ ରିକ୍ୱେଷ୍ଟ ବି କରିଛି, ଡେଭଲପମେଣ୍ଟରେ କଟକରେ ଯେହେତୁ ବିଶ୍ୱବିଦ୍ୟାଳୟ ଅଛି, ସେସବୁ କାମରେ ଟିକେ ତାଙ୍କର ପାର୍ଟିସିପେସନ୍ ରହିବ। ସେଥିରେ ସେ ଲାଷ୍ଟ ସ୍ପିଚ୍ରେ କହିଲେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।